ଆଜିର ଭିଡ଼ିଓରେ ଆମେ କୋର୍ସ 6ର ୟୁନିଟ୍ 1 ଶୂନ୍ୟସ୍ଥାନ ପୂରଣ କର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ସବୁଜ ଯୁଗର ଆରମ୍ଭ ଡେସ୍ ମସିହାରେ ହୋଇଥିଲା? 1921 ମସିହାରେ। ସବୁଜ ଯୁଗର କବିମାନେ ଡେସ୍ କଲେଜରେ ଅଧ୍ୟୟନ କରୁଥିଲେ? ରେଭେନ୍ସା। ରେଭେନ୍ସା କଲେଜ ଅଧ୍ୟୟନ କରୁଥିବା ସମୟରେ ଡେସ୍ କ୍ଲବ ଗଠନ କରିଥିଲେ ସବୁଜ ଗୋଷ୍ଠୀ? ନନସେନ୍ସ କ୍ଲବ ଗଠନ କରିଥିଲେ। ରେଭେନ୍ସା କଲେଜରେ ଅଧ୍ୟୟନ କରୁଥିବା ସମୟରେ ସବୁଜ ଗୋଷ୍ଠୀ ଡେସ୍ ପତ୍ରିକା ପ୍ରକାଶ କରୁଥିଲେ? ଅବକାଶ। ଡେସ୍ କବିତା ସଂକଳନ ଶରତଚନ୍ଦ୍ର ମୁଖାର୍ଜୀଙ୍କ ନିଜସ୍ୱ କବିତା ସଂକଳନ ଅଟେ? ପଞ୍ଚପୁଷ୍ପ। ଡେସ୍ ସୃଷ୍ଟି ଅନ୍ନଦାଶଙ୍କରଙ୍କ କବିତା ଓ ଗଦ୍ୟର ଏକ ଶୋଭନ ସଂକଳନ ସବୁଜ ଅକ୍ଷର। ଡେସ୍ କବିତା ଗ୍ରନ୍ଥ ପାଇଁ ବୈକୁଣ୍ଠନାଥ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଉତ୍ତରାୟଣ। ପୁରୀ ମନ୍ଦିର ଓ ମହାଦୀପ କବିତାର ସ୍ରଷ୍ଟା ଡେସ୍ ଅଟନ୍ତି? କାଳିନ୍ଦୀ ଚରଣ ପାଣିଗ୍ରାହୀ। 9 ଜଣ ଲେଖକଙ୍କ ଡେସ୍ ଉପନ୍ୟାସ ରଚନା କରିଥିଲେ? ବାସନ୍ତୀ। ଡେସ୍ ସବୁଜ କବିଙ୍କ ସାଂସ୍କୃତିକ ସଂଗଠନ ନାମ ଅଟେ? ସବୁଜ ସମିତି। ସବୁଜ ସମିତିର ମୁଖ୍ୟ ପତ୍ରର ନାମ ଡେସ୍ ଅଟେ? ଯୁଗବୀଣା। ଡେସ୍ ଥିଲେ ଯୁଗବୀଣା ପତ୍ରିକାର ସମ୍ପାଦକ? ହରିହର ମହାପାତ୍ର। ଡେସ୍ ମସିହାରେ ସବୁଜ କବିତା ସଂକଳନ ପ୍ରକାଶିତ ହୋଇଥିଲା? 1931। ଡେସ୍ ଜୈତ୍ର ପତାକା ସବୁଜ ଗୋଷ୍ଠୀ ପ୍ରଥମ ଉତ୍ତୋଳନ କରିଥିଲେ? ନାରୀ ସ୍ୱାଧୀନତା। ଛାତ୍ର ଦର୍ପଣ ଡେସ୍ ଧରଣର ପତ୍ରିକା ଅଟେ? ହସ୍ତଲିଖିତ। ଛାତ୍ର ଦର୍ପଣ ପତ୍ରିକାର ସ୍ରଷ୍ଟାଙ୍କ ନାମ ଡେସ୍ ଅଟେ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ଡେସ୍ ମସିହାରେ କାଳିନ୍ଦୀ ଚରଣ ପାଣିଗ୍ରାହୀ ଜନ୍ମଗ୍ରହଣ କରିଥିଲେ? 1901 ମସିହାରେ। ଡେସ୍ ମାଟିର ମଣିଷ ଉପନ୍ୟାସ ସ୍ରଷ୍ଟା ଅଟନ୍ତି? କାଳିନ୍ଦୀ ଚରଣ ପାଣିଗ୍ରାହୀ। ମାଟିର ମଣିଷ ଉପନ୍ୟାସରେ ମୁଖ୍ୟ ଚରିତ୍ରଙ୍କ ନାମ ଡେସ୍ ଅଟେ? ବରଜୁ। ଡେସ୍ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ସମାଲୋଚନାମୂଳକ ଗ୍ରନ୍ଥ? ମଥୁରା ମଙ୍ଗଳ। ଡେସ୍ ଓ ଡେସ୍ କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଦ୍ୱାରା ଲିଖିତ ଜୀବନୀ ଗ୍ରନ୍ଥ ଗୋଟିଏ ହେଲା ଭକ୍ତ କବି ମଧୁସୂଦନ ଓ କର୍ମଯୋଗୀ ଗୌରୀଶଙ୍କର, ଦୁଇଟି ଜୀବନୀ ଗ୍ରନ୍ଥ। ଡେସ୍ ହିନ୍ଦୀ ପତ୍ରିକା କାଳିନ୍ଦୀ ଚରଣ ସହଯୋଗୀ ସମ୍ପାଦକ ଥିଲେ? ହଂସ। ଡେସ୍ ମସିହାରେ ଶରତଚନ୍ଦ୍ର ମୁଖାର୍ଜୀ ଜନ୍ମଗ୍ରହଣ କରିଥିଲେ? 1902 ମସିହାରେ। ପଥେ ପ୍ରବାସେ ଭ୍ରମଣ କାହାଣୀର ରଚୟିତାଙ୍କ ନାମ ଡେସ୍ ଅଟେ? ଅନ୍ନଦାଶଙ୍କର ରାୟ। ଡେସ୍ ମସିହାରେ ପଥେ ପ୍ରବାସେ ଭ୍ରମଣ କାହାଣୀ ପ୍ରକାଶିତ ହୋଇଥିଲା? 1931। ଡେସ୍ ମସିହାରେ ବୈକୁଣ୍ଠନାଥ ପଟ୍ଟନାୟକ ମୃତ୍ୟୁବରଣ କରିଥିଲେ? 1979 ମସିହାରେ। ବିରହ ପକ୍ଷ କବିତାର କବିଙ୍କ ନାମ ଡେସ୍ ଅଟେ? କାଳିନ୍ଦୀ ଚରଣ ପାଣିଗ୍ରାହୀ। ବିରହ ପକ୍ଷ ଡେସ୍ ଧରଣର କବିତା ଅଟେ? ରୋମାଣ୍ଟିକ ଚେତନା। ତରୁଣ ବୟସରେ ଡେସ୍ଟି କବିତା ଅନ୍ନଦାଶଙ୍କର ରଚନା କରିଥିଲେ? 14ଟି କବିତା। ଡେସ୍ଙ୍କ ମାତ୍ରାବୃତ୍ତ ଛନ୍ଦ କୌଶଳକୁ ସବୁଜ ଗୋଷ୍ଠୀ ଗ୍ରହଣ କରିଥିଲେ? ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କ ମାତ୍ରାବୃତ୍ତ ଛନ୍ଦ କୌଶଳ ସବୁଜ ଗୋଷ୍ଠୀ ଗ୍ରହଣ କରିଥିଲେ। ଛାୟାବାଦୀ ଯୁଗ ଡେସ୍ ସାହିତ୍ୟରେ ଦେଖାଯାଏ? ହିନ୍ଦୀ। କଲ୍ଲୋଳ ଯୁଗ ଡେସ୍ ସାହିତ୍ୟରେ ଦେଖାଯାଏ? ବଙ୍ଗଳା। ବଙ୍ଗଳା ଭାଷାରେ ସବୁଜ ପତ୍ର ଡେସ୍ ମସିହାରେ ଆତ୍ମପ୍ରକାଶ କରିଥିଲା? 1914 ମସିହାରେ। ଶେଷ ଗୀତି କବିତାର ସ୍ରଷ୍ଟାଙ୍କ ନାମ ଡେସ୍ ଅଟେ? ବୈକୁଣ୍ଠନାଥ ପଟ୍ଟନାୟକ। ଡେସ୍ ମସିହା ବେଳକୁ ସବୁଜ ସାହିତ୍ୟର ଧାରା ଅସ୍ତମିତ ହୋଇଥିଲା? 1935 ମସିହାରେ। ସବୁଜ ନବଯୁଗ ସାହିତ୍ୟ ସଂସଦ ଡେସ୍ ମସିହାରେ ଗଠନ କରାଯାଇଥିଲା? 1935 ମସିହାରେ। ପରିମହଲ କବିତାର କବି ଡେସ୍ ଅଟନ୍ତି? ଅନ୍ନଦାଶଙ୍କର। ଡେସ୍ ମସିହାରେ ଆଧୁନିକ ପତ୍ରିକା ଆତ୍ମପ୍ରକାଶ କରିଥିଲା? 1936 ମସିହାରେ। ସବୁଜ ଶବ୍ଦକୁ ଇଂରାଜୀରେ ଡେସ୍ କୁହାଯାଏ? ଗ୍ରୀନ୍। ଶରତଚନ୍ଦ୍ର ମୁଖାର୍ଜୀ ଡେସ୍ ଯୁଗର ସ୍ରଷ୍ଟା ଅଟନ୍ତି? ସବୁଜ ଯୁଗର। ଆଜିର ଭିଡ଼ିଓରେ ଆମେ ଶୂନ୍ୟସ୍ଥାନ ପୂରଣ କର ପ୍ରଶ୍ନଗୁଡ଼ିକ ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖାହେବା।